ଆଜି ବ୍ୟାସଙ୍କର କଥା ସତ୍ୟ ଆଜ୍ଞା ସୁଶୀଳା କହିଲା, କହିଲା ଆଜ୍ଞା ଭାର୍ଯ୍ୟା ଯଦି ଠିକ, ମୁଁ ଯଦି ଠିକ, ମୋ ସ୍ୱାମୀ ଠିକ ହେବେ। ପଣ୍ଡିତ ମଣ୍ଡଳୀ କହିଲେ ଆଜି ମତେ କଷ୍ଟ ହେବ, ମୋ ସ୍ୱାମୀଙ୍କୁ କିନ୍ତୁ ଠିକ ରାସ୍ତାରେ ନେବି। ନିଜ ଛାତିକୁ ପଥର କରିଦେଲା। କହିଲା ସ୍ୱାମୀ, ଯଦି ତମେ ମତେ ଛାଡିଛ, ଭଗବାନଙ୍କୁ ପ୍ରଥମେ ଛାଡିଛ, ଭଗବାନଙ୍କୁ ଭୁଲି ତମେ ନାରୀ ପ୍ରେମରେ ପଡିଛ। ଆଗେ ଭଗବାନଙ୍କୁ ଛାଡିଲ, ତାପରେ ମତେ ଛାଡିଲ, ନାରୀ ପ୍ରେମରେ ପଡିଲ। ଯିଏ ଠାକୁରର ନୁହଁ ସେ କାହାର ନୁହଁ। ଆରେ ଯାହା ପାଇଁ ଆମେ ଆସିଛେ, ଯଦି ଆମେ ତାର ହୋଇପାରିଲେନି, ତାକୁ ଚିନ୍ତା କରିପାରିଲେନି, ଭଗବାନ ଆମକୁ ପଠେଇଛନ୍ତି ମନୁଷ୍ୟ ଜୀବନ ଦେଇ କାହିଁକି? ଜଗନ୍ନାଥ ଦାସ ଭାଗବତରେ କହିଲେ ମାନବ ଜୀବନ ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ ହରି ହେ ଯେବେ
ଗୋବିନ୍ଦେ କରେ ଭାବ।
କହିଲେ ମାନବ ଜୀବନ ଏ ଲାଭ ଯେବେ ଗୋବିନ୍ଦେ କରେ।
ଯେବେ
କରେ ଭାବ ଗୋବିନ୍ଦ ସାଥିରେ ଭାବ କରିପାରିଲନି,
କହିଲା ଯଦି ଗୋବିନ୍ଦଙ୍କ ସେବା କରିପାରିଲନି, ଭାବ କଲନି, ତମେ କି ଭାବ କରିବ? ଏ ନାରୀ ମାନଙ୍କୁ ଭାବ କରୁଛ, ଯିଏ କାହାର ନୁହଁ, ଯିଏ କାହାର ନୁହଁ।
ଯା।
ଆଜ୍ଞା ଅନେକ ତତ୍ତ୍ୱ କଥା ଅଛି ନାରୀ ଶିକ୍ଷା ଉପରେ।
ଆଜ୍ଞା। ହଁ।
ସଜନ ବର୍ଗେ, ନାରୀ କେବେ କାହାର ହୁଏନି, ପୁଣି ସମସ୍ତଙ୍କର ହୁଏ। ନାରୀ କାହାର ହୁଏନି, ପୁଣି ସମସ୍ତଙ୍କର ହୁଏ।
ହଁ। ହୁଏ।
ଆପଣଙ୍କର ଅଚ୍ୟୁତାନନ୍ଦ ଦାସ କହିଲେ ନାରୀ ଆଜ୍ଞା ଜଣେ ସ୍ତ୍ରୀ ତା ସ୍ୱାମୀ ପାଖରେ ମା ରୂପ ହେବ, ଭଉଣୀ ରୂପ ହବ, ପତ୍ନୀ ରୂପ ହେବ, ତିନିଟା ରୂପକୁ ଧରେ ବୋଲି ସେ ହେଉଛି ନାରୀ।
ଏତେ କଥା
ନ ଐରି ନାରୀ ସେ କାହାର ଶତ୍ରୁ ନୁହଁ। ସ୍ୱାମୀ ପାଖରେ ସ୍ତ୍ରୀ, ପୁଅ ପାଖରେ ମା, ଆଜ୍ଞା
ମା
ହଁ।
ଭାଇ ପାଖରେ ଭଉଣୀ, ଭଉଣୀ ପାଖରେ ଭାଇ। ଏଇଭଳି ସମ୍ପର୍କ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଥାଏ ତାହେଲେ ଆଜ୍ଞା ସବୁ ଠିକ। ସେଇ ସ୍ୱାମୀ ପାଖରେ ସ୍ତ୍ରୀ ଆଜ୍ଞା କେତେବେଳେ ଭଉଣୀ, କେତେବେଳେ ସେ ସ୍ତ୍ରୀ ଆଜ୍ଞା ସ୍ତ୍ରୀ ହବ, ଆଉ କେତେବେଳେ ସେଇ ନାରୀ ହବ ମା।
ଗୋଟିଏ ଲୋକ।
ଅଚ୍ୟୁତାନନ୍ଦ ଦାସ କହିଲେ ନାରୀ କେତେବେଳେ ମା, ନାରୀ କେତେବେଳେ ସ୍ତ୍ରୀ, ନାରୀ କେତେବେଳେ ଭଉଣୀ।
ଦଶବନ
ଲେଖିଲେ ଅଚ୍ୟୁତାନନ୍ଦ ଦାସ, କହିଲେ 12 ମାସ 12 ଘଣ୍ଟା 12 ମାତ୍ରା କଲା, ବାରରେ ବନିବୁ ବୋଲି ବେଦରେ କହିଲା,
ହଁ। ଏହା
ସେ ବାରକୁ ଭଜିଣ ସେ ଜନକ ସନକ, ସେ ବାରକୁ ଭଜିଣ ସେ ହୋଇଲେ ମୁକତ।
ହୋଇଲେ।
ଅଚ୍ୟୁତାନନ୍ଦ ଦାସ କହିଲେ 12 ମାସ 12 ଘଣ୍ଟା 12 ମାତ୍ରା କଲା।
ସବୁ ବାରରେ ଆଉ
ଆଜ୍ଞା ଏ ସବୁ ହେଉଛି ବାର।
କଣ ବାର ଘଣ୍ଟା ଆଜ୍ଞା, କଣ ବାର ସବୁ ଦେଖିବା।
ଘଣ୍ଟା
ସଜନ ବର୍ଗେ 12 ମାସ ବର୍ଷକ ହେଲା।
ଓ
12ଟା ମାସ
ଏ ମା ତମରି ଶିକ୍ଷା ମାଲ, ବର୍ଷକ ହେଲା 12 ମାସ।
ଘଣ୍ଟାରେ
ହଁ।
12 ମାସରେ ଆଜ୍ଞା 12ଟା ସଂକ୍ରାନ୍ତି, ଅମାବାସ୍ୟା ବାର, ଆପଣଙ୍କର ଘଣ୍ଟାର କଣ୍ଟା ସଂଖ୍ୟା 12, ଦିନ ଆଉ ରାତି ମିଶିଲା ଆଜ୍ଞା 12 12 ଆଜ୍ଞା 24 ଘଣ୍ଟା।
ବାର ପୂର୍ଣ୍ଣମୀ ଅମାବାସ୍ୟା ପୂର୍ଣ୍ଣମୀ
ପଣ୍ଡିତ ମଣ୍ଡଳୀ ନିଶ୍ୱାସ ଯାଉଛି ଆସୁଛି କେତେ କିରେ?
12।
ନା ଭୁଲ, ନିଶ୍ୱାସ ବାହାରୁଛି ଆଜ୍ଞା
ଆଉ
10।
10, ପଶୁଛି 12।
ଓହୋ।
ଯଦି 12ରେ 12 ହୋଇଯିବ କଣ ହେବ?
ରାମ ନାମ, ରାମ ନାମ ସତ୍ୟ।
କଣ ହବ?
12 12
ସିୟାରାମ କି ଜୟ।
ଜୟ।
ସମ୍ପୂର୍ଣ୍ଣ ହୋଇପାରିବ ନା,
ହଁ ବାବା।
ଦୁଇ ବାକି
ଦୁଇ ବାକି ରହିବ। ପଣ୍ଡିତ ମଣ୍ଡଳୀ ଏହିଭଳି ଚାରି ଯୁଗେ ଦୁଇ ବାକି ଥିଲା, ସତ୍ୟରେ ଦୁଇ ବାକି, ତ୍ରେତୟାରେ ଦୁଇ ବାକି ହେଲା, ଦ୍ୱାପରରେ ଦୁଇ ବାକି, କଳିରେ ଯେ ଦୁଇ ବାକି। ଏ ସମସ୍ତ ତତ୍ତ୍ୱକୁ ଯେ କରିବି ପେଇ ଦେଖି।
ସମୟ ନାହିଁ।
ଧନରେ 12 ମାସ 12 ଘଣ୍ଟା 12 ସବୁ ହଉଛି ଆଜ୍ଞା 12।
ହଁ। ସବୁ 12।
ପଣ୍ଡିତ ମଣ୍ଡଳୀ ଯଦି ସବୁ 12 ତାହେଲେ ଆଜ୍ଞା ନ୍ୟାୟ ଦିଅନ୍ତୁ।
ଆଜ୍ଞା। ଆମେ ପାଲା ବାଲା ବି 12। ହଁ, ଆମେ 6 6 12।
ଆଜ୍ଞା ମୁଁ କଣ କହିଲି?
ହଁ।
ସବୁ ଆଜ୍ଞା ଦୁଇ ବାକି। ସତ୍ୟରେ କଣ ଦୁଇ ବାକି ଆଜ୍ଞା?
କଣ?
କୃଷ୍ଣ ପ୍ରଭୁ ଦେବ ଦେବ ମହାଦେବ ଯେତେବେଳେ ଆଜ୍ଞା ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ପ୍ରମାଣ କରିଛନ୍ତି, ନିଜସ୍ୱ ମତ ନୁହେଁ ଆଜ୍ଞା, କ୍ଷମା କରିବେ ସଜ୍ଜନ।
ଧୀରେ ପଦେ। ହଁ।
ଆପଣମାନେ ଅନେକ ଅଭିରାମ ପରମହଂସ ଦୀକ୍ଷିତ ଆଜ୍ଞା ମହାଶୟ ଥିବେ।
ହଁ ହଁ।
ଏଇଟା ମୋ ମତ ନୁହଁ, ଆପଣ ଦେଖିବେ ଆଜ୍ଞା, ଆପଣ ଦେଖିବେ ତତ୍ତ୍ୱ ଜ୍ଞାନରେ ଏଇ ପ୍ରମାଣ ଅଛି। କଣ ଅଛି ନା ଧନରେ ସେଦିନ ସତ୍ୟରେ ଦୁଇ ବାକି ଥିଲା, ଶଙ୍କର ଆଜ୍ଞା ପଛରେ ଗୋଡେଇଛନ୍ତି। କାହା ପଛରେ?
କାହା ପଛରେ?
କାହା ପଛରେ?
କାହା ପଛରେ?
ବ୍ରହ୍ମ ଜ୍ଞାନକୁ ପାଇଲୁ ରେ ଚଢେଇ,
ବ୍ରହ୍ମଜ୍ଞାନକୁ ପାଇଲୁ ରେ ଚଢେଇ,
ବ୍ରହ୍ମ ଜ୍ଞାନକୁ ପାଇଲୁ ରେ ଚଢେଇ,
ଏ ବ୍ରହ୍ମଜ୍ଞାନକୁ ପାଇଲୁ ରେ ଚଢେଇ,
ଶଙ୍କର ପଛେ ଛନ୍ତି ଗୋଡାଇ, ବ୍ରହ୍ମ ପାଇଲୁ ରେ ଚଢେଇ, ବ୍ରହ୍ମ ଜ୍ଞାନ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ ବ୍ରହ୍ମ, ଏହି ଠାରୁ ଯାହା କଥା ହୋଇଯିବ ଜାଣ।
ବ୍ରହ୍ମଜ୍ଞାନକୁ ଚଢେଇ, ଜ୍ଞାନ
ଶଙ୍କର ଆଜ୍ଞା ଗୋଡାଇଛନ୍ତି ସେଇ ପକ୍ଷୀ ମଧ୍ୟେ ଜାଣ।
ପାଇଲୁ ରେ ଚଢେଇ।
ଶଙ୍କର ଆଜ୍ଞା ଗୋଡାଇଛନ୍ତି କାହା ପଛରେ?
କାହା ପଛରେ?
ବ୍ରହ୍ମ ଜ୍ଞାନକୁ ପାଇଲୁରେ ଚଢେଇ, ଶଙ୍କର ପଛେ ଛନ୍ତି ଗୋଡେଇ।
ଚଢେଇ
ଗୋଟାଇ।
ଶୁକ ପକ୍ଷୀ ପଛରେ ଗୋଡେଇଥିଲେ, ଶୁକ ପକ୍ଷୀ ପଛରେ ଗୋଡେଇଲେ।
କୋତରା ଅଣ୍ଡା। ଯେତେବେଳେ ସତ୍ୟ
ସଜନ ବର୍ଗେ, ସତ୍ୟରେ ଯେତେବେଳେ ଶୁକ ପକ୍ଷୀ ପଛରେ ଗୋଡେଇଲେ ଆଜ୍ଞା ହେଲା କଣ ନା ଶୁକ ପକ୍ଷୀ ବ୍ୟାସଙ୍କର ପତ୍ନୀ ଶ୍ରୀୟାଙ୍କର ଆଜ୍ଞା ସେତେବେଳେ ଋତୁ ସ୍ନାନ ହୋଇଥିଲା। ଋତୁ ସ୍ନାନ ବେଳେ ନାରୀ ମାନେ ଆଜ୍ଞା କେଶ ମୁକଳିତ ବା କେଶ ଧୌତ କରନ୍ତି।
ସପ୍ତମ ଦିନରେ
ଆଜ୍ଞା ସପ୍ତମ ଦିନରେ ଋତୁମତୀ ନାରୀ ଶୁଦ୍ଧ ସ୍ନାନ କଲେ କଣ ଆଜ୍ଞା କରେ? କେଶକୁ ମୁକଳିତ କରି କେଶ ଆଜ୍ଞା ଛାଡି ଦିଏ।
ଝାଡ଼େ।
କେମିତି କରେ? ପାଟିଟା ଆଜ୍ଞା ଖୋଲି ଦିଏ।
ଆପେ ଆପେ ବାହାର
ସେଦିନ ଶ୍ରୀୟା ସପ୍ତମ ଦିନରେ ଋତୁ ସ୍ନାନ ଶୁଦ୍ଧ ସ୍ନାନ ପରେ କେଶକୁ ଝାଡୁଛନ୍ତି, ଆଁ କରି ଝାଡୁଛନ୍ତି।
ଝାଡୁଛି।
ପାଟି ଖୋଲା ଦେଇ ଶୁକ ପକ୍ଷୀ ପଶିଗଲା। ଶଙ୍କର ତ୍ରିଶୂଳ ନେଇ ଗୋଡାଇଛନ୍ତି ଭୋଲା। ଶଙ୍କର ଆଜ୍ଞା ତ୍ରିଶୂଳ ନେଇ ଗୋଡେଇଛନ୍ତି, କାହିଁକିନା ଶୁକ ପକ୍ଷୀ ବ୍ରହ୍ମଜ୍ଞାନ ତତ୍ତ୍ୱକୁ ଶୁଣି ଦେଇଛି।
ମାରିଦେବେ।
ଚିନ୍ତା କଲେ ପାର୍ବତୀ ଯେତେବେଳେ ଶୋଇ ପଡିଛନ୍ତି, ଶୁଆ ଶୁକ ପକ୍ଷୀ ଆଜ୍ଞା ଶୁଣିଥିଲା, ଗୋଟେ ଆଜ୍ଞା ପଚା ଅଣ୍ଡା ଜୀବଦାନ ପାଇଛି।
ଏକା ପ୍ରକାର
ଏଇଟା ହଉଛି ଅଭିରାମ ପରମହଂସଙ୍କର ତତ୍ତ୍ୱ। କିନ୍ତୁ ଶୁକ ପକ୍ଷୀର ଜନ୍ମ ଆଜ୍ଞା କିମ୍ଭୂତ କିମ୍ବାକାର ଅଛି। ଶୁକ ପକ୍ଷୀ ବ୍ୟାସ ଆଜ୍ଞା ବ୍ୟାସଙ୍କ ସ୍ତ୍ରୀ ଗର୍ଭରେ ଶୁଆ ଆଜ୍ଞା ପଶି ନାହିଁ। ଶୁକ ପକ୍ଷୀ ଏଭଳି ଜନ୍ମ ହୋଇନାହାନ୍ତି।
ନାଇଁ।
ରଖିବି କଥା ଧନରେ। ଶୁକ ପକ୍ଷୀ ଆଜ୍ଞା ଆପଣ ମାନଙ୍କର କଥାବସ୍ତୁ ଅଛି, ଭାଗବତ ଅଛି ଏବଂ ଆପଣଙ୍କର ଭିନ୍ନ ସୁନ୍ଦର ପ୍ରମାଣ କଲେ।
ହଁ,
ଶୁକ ପକ୍ଷୀ ବ୍ୟାସଙ୍କର ସ୍ତ୍ରୀଙ୍କ ଗର୍ଭରେ ଆଜ୍ଞା ପଶିଗଲା, ଶ୍ରୀୟା ଗର୍ଭରେ ପଶିଗଲା।
ପଶିଗଲା।
ଯେତେବେଳେ ପଶି ଯାଇଛି, ଶଙ୍କର ଆଜ୍ଞା ତ୍ରିଶୂଳଟା ନେଇଛନ୍ତି। କହିଲେ ମୋ ପତ୍ନୀ ଶୁଣୁଥିଲା ବ୍ରହ୍ମଜ୍ଞାନ, ଇଏ ହୁଁ ହୁଁ ମାରୁଥିଲା, ମୁଁ ଭାବିଲି ମୋ ସ୍ତ୍ରୀ ଶୁଣୁଥିଲେ।
ମାରି ଦେଇଥାନ୍ତି।
ପାର୍ବତୀ ଶୋଇ ପଡ଼ିଲା ପରେ ଏଇ ଶୁକ ପକ୍ଷୀ ଶୁଣୁଛି। ଶୁକ ପକ୍ଷୀକୁ ମାରିବା ପାଇଁ ଯେତେବେଳେ ଗୋଡାଇଛନ୍ତି, ଶୁକ ପକ୍ଷୀ ଶ୍ରୀୟାଙ୍କ ଗର୍ଭରେ ପଶିବା ପରେ ତ୍ରିଶୂଳ ଆଜ୍ଞା ଯାଇଛି ଗୋଡେଇ ଗୋଡେଇ, ଆଉ ମାରି ପାରିଲେ ନାହିଁ।
ଦି ଆଙ୍ଗୁଳି ଦି ଆଙ୍ଗୁଳି ବାକି ରହିଲା।
କାହିଁକି ନା ଦୁଇ ଆଙ୍ଗୁଳି ବାକିରେ ଆଜ୍ଞା ରହିଗଲେ, ଦୁଇ ଆଙ୍ଗୁଳି ପ୍ରଭେଦର ରହିଗଲେ, ମାରିଲେ ନାହିଁ। କାହିଁକି? କହିଲେ ଯଦି ମୁଁ ତ୍ରିଶୂଳ ମାରିବି ଏ ନାରୀ ହତ୍ୟା ଦୋଷଟା ମତେ ଲାଗିବ।
ଲାଗିବ।
ଜଗନ୍ନାଥ ଦାସ କହିଲେ ନାରୀ ଗର୍ଭିଣୀ ଶିଶୁ ପାପଙ୍କ ମଧ୍ୟେ ଆଉ ଏ ତିନି ପାପ ଯେ କର ଆୟୁ ଆୟୁଷ। ତେଣୁ ଯାହା ହେଉ ବିଷୟକୁ ଆଜ୍ଞା ଆସିବା, ସମର ସ୍ୱଳ୍ପତା ଶ୍ରଦ୍ଧା ଆମର ଆସିବି।
ଆଚ୍ଛା,
ଯାହା ହେଉ ସଜ୍ଜନ, ଆଜି ଯେତେବେଳେ ଆଜ୍ଞା ମାରି ପାରିଲେନି, ଦୁଇ ଆଙ୍ଗୁଳି ଆଜ୍ଞା ବାକି ରହିଲା। ଇଏ ଗଲା ସତ୍ୟ। ତ୍ରେତୟାରେ ଦୁଇ ଆଙ୍ଗୁଳି ବାକି କେତେବେଳେ
କେତେବେଳେ?
ଭୂଷଣ୍ଡ କାକ, ଭୂଷଣ୍ଡ କାକ।
ଆଜ୍ଞା? ଭୂଷଣ୍ଡ କାକକୁ ଯେତେବେଳେ ଆଜ୍ଞା ରାମ ଗୋଡାଇଲେ
ଗୋଡେଇଥିଲେ।
ଆଜ୍ଞା, ଭୂଷଣ୍ଡ କାକ ଚାଲୁଛି, ଭୂଷଣ୍ଡ କାକ ପରୀକ୍ଷା କରିବା ପାଇଁ ରାମଙ୍କୁ ଆସିଥିଲେ।
ଇଏ ଅସମ୍ଭବ।
ରାମ କହିଲେ ତୁ ମତେ ପରୀକ୍ଷା କରିବୁ? ଆରେ ମତେ ପରୀକ୍ଷା କରିବୁ ଯିଏ ମତେ କେହି ଧରି ନାହାନ୍ତି ଆଜି ପର୍ଯ୍ୟନ୍ତ। ଆପଣଙ୍କର ଆଜ୍ଞା ଏ ଲେଖିଛନ୍ତି ଭୀମ ଭୋଇ, କହିଲେ ମତେ କେହି ଧରି ପାରିବେନି। କିଏ ଧରିବ କିରେ ମତେ?
ଇଏ ହେ
ତୁ ପାଟିର ପରୀକ୍ଷା କରିବୁ।
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା
ଧରି ଧରି ପାରିବ ଧରି, କିଏ ଅବା ପାରିବ ଧରି,
ତାକୁ ଦୃଷ୍ଟି ଅଗ୍ରେ ଖେଳ ଜାଜୁଲେ ଜ୍ୟୋତିରେ,
ଦେଖେ
ଆଉ ଦୃଷ୍ଟି ଅଗ୍ରେ ଖେଳ କହିଲେ ମତେ ତୁ ଧରିବୁ, ମତେ କେହି ଧରି ନାହାନ୍ତି। ଆରେ କିଏ ମତେ ଧରିବ କିରେ?
ହଁ,
ମତେ କେହି ଜଗତରେ ବାନ୍ଧି ପାରି ନାହାନ୍ତି।
ତୁ କଣ ପରୀକ୍ଷା କରିବୁ?
ତୁ କଣ ପରୀକ୍ଷା କରିବୁ?
ସାମାନ୍ୟ ଗୋଟେ
ଆଜ୍ଞା ଭଗବାନଙ୍କୁ କିଏ ଧରି ପାରିଲାନି?
ପିଣ୍ଡାରେ ହାତ ବଢେଇବ।
ଗାୟକ ରତ୍ନ ଲୋକନାଥ କର ମହୋଦୟ କହିଲେ ଭଗବାନଙ୍କୁ କେହି ଧରି ପାରନ୍ତିନି ଆଜ୍ଞା। କାହିଁକି ବାପା ଭଗବାନ କୋଉଠି ଅଛନ୍ତି କି?
ଅଛନ୍ତି କି?
ଭଗବାନ କୋଉଠି ଅଛନ୍ତି? ରାମକୁ ଭୂଷଣ୍ଡ କାକ ଧରିବ, ଭଗବାନ ଆଜ୍ଞା କୋଉଠି ଅଛନ୍ତି କି? ଗାୟକ ଲୋକନାଥ କର
ଆଜ୍ଞା ଆଜ୍ଞା,
ହଁ, ଲୋକନାଥ କର।
ଲୋକନାଥ କର ମହୋଦୟ କହିଲେ।
ହଁ ହଁ,
କଣ କହିଲେ?
ପ୍ରଭୁ କୋଉଠି ଅଛନ୍ତି?
କହିଲେ ରେ ବାବା, କହିଲେ କିଏ ସେ କହିବ? ଏ ଧନ, ଏଭଳି ଜାଜୁଲ୍ୟମାନ ପୁରୁଷ ଆଉ ଆଜ୍ଞା ଏ ବିଶ୍ୱରେ ସୃଷ୍ଟି ହେବେ କି ନାହିଁ?
ଆହା, ବ୍ୟକ୍ତି ସ୍ୱର୍ଗତ
ଯାହା ହଉ ତାଙ୍କ ପାଦ ତଳେ ପ୍ରଣାମରେ ଧନ, ଆତ୍ମା ତାଙ୍କର ସଦ୍ଗତି ହୋଇଥାଉ। ଲେଖିଲେ ଲୋକନାଥ କର, କହିଲେ ଆଜ୍ଞା ଭୂଷଣ୍ଡ କାକ ରାମ କହୁଛନ୍ତି ମତେ ତୁ ଧରିବୁ, ମତେ କେହି ଧରି ନାହାନ୍ତି ରେ। ମୁଁ ଏଠି ଅଛି, ସେଠି ଅଛି, ସେଠି ଅଛି, ତୋଠି ଅଛି, ମୋଠି ଅଛି, ମୁଁ ସବୁଠି ଅଛି।
ସବୁଠି ଅଛି ରେ।
କହିଲେ କିଏ ସେ କହିବ ହରି କେଉଁଠାରେ ଅଛି ହେ? କେ ନେଉଛି କେ ଦଉଛି, କିଏ ସେ କହିବ?
କେଉଁଠାରେ ଅଛି ହେ?
କେ ଦେଉଛି? ସବୁଠାରେ ଅଛି ହରି, କେଉଁଠାରେ ନାହିଁ ହେ, କେଉଁଠାରେ? ସବୁଠାରେ ଅଛି ହରି, କେଉଁଠାରେ? କିଏ କହିବ କେଉଁଠି ଅଛି? ଅଛି ଅଛି। ସମସ୍ତେ ଦେଖନ୍ତି ତାକୁ, ନ ଦେଖନ୍ତି କେହି ରେ। ହେ ଠାକୁରେ, ହେ ପରବ୍ରହ୍ମ, ଆଉ କିଏ ସେ କହି, ଆଉ କିଏ ସେ କହିବ? ହୋଇଗଲା କଥା ଏହି ଠାରୁ ଜାଣ ଧନରେ। ଆଜ୍ଞା କହିଲେ ଭଗବାନ ସବୁଠି ଅଛନ୍ତି, ଅତ୍ର ଏଠାରେ ଅଛନ୍ତି, ଯତ୍ର ସେଠାରେ ଅଛନ୍ତି, ଆପଣଙ୍କ ଦେହରେ
ଆଚ୍ଛା, ହଁ,
ସର୍ବତ୍ର
ଅଛନ୍ତି, ମୋ ଦେହରେ ଅଛନ୍ତି।
ସବୁଠାରେ,
ସେଦିନ କହିଥିଲେ ଆଜ୍ଞା ପଦିଏ, ମୋ ବାପା ବି ପାଖରେ ଅଛନ୍ତି, କହିଥିଲେ ସେଦିନ, କହିଲେ ତୋ ଦେହେ ମୁହିଁ, ତୋ ଦେହେ ତହିଁ ମୁହିଁ ରହିଅଛି, ମୋ ଦେହେ ତହିଁ ତୁହି, ତୋ ମୋ ହିସାବ କରିଣ ବସିଲେ ବେଳ ତ ଅଣ୍ଟଇ ନାହିଁ।
ହଁ ଆଜ୍ଞା, ବାବା,
ଆଜ୍ଞା ଆପଣଙ୍କ ଦେହରେ, ମୋ ଦେହରେ, ମୋ ବାପାଙ୍କ ଦେହରେ, ସମସ୍ତଙ୍କ ଦେହରେ।
ଦେହରେ, ସମସ୍ତଙ୍କ ଦେହରେ,
ତେଣୁ ହେ ସଜନ ବର୍ଗୀ, ବିଷୟବସ୍ତୁକୁ ଚାଲି ଆସିବା।
ଆଜ୍ଞା,
କଥା ଦେଇଥିଲେ ଆଜ୍ଞା ତ୍ରେତୟାରେ ଦୁଇ ବାକି ଭୂଷଣ୍ଡ କାକକୁ ମାରିବା, ଭୂଷଣ୍ଡ କାକ ପରୀକ୍ଷା କରିବାକୁ ଆସିଥିଲା ବେଳେ ଆଜ୍ଞା ଉର୍ଦ୍ଧ୍ୱ ଯେତେବେଳେ ଆଜ୍ଞା ଭୂଷଣ୍ଡ କାକ ଯେତେ ବାଟ ଉଡୁଛି,
ପରୀକ୍ଷା କରିବା ରାମ
ହଁ, ସେତେ ବାଟ
ରାମଙ୍କର ହାତଟା ସେତେ ବାଟ ଲମ୍ବିଛି।
ଦୁଇ ତ ବାକି ଯାଉଛି ଆଉ
ଲମ୍ବି ଯାଉଛି,
ତେଣୁ ଆଜ୍ଞା ସେଇଠି ଭୂଷଣ୍ଡ କାକ ଫେଲ ମାନିଛି, ଆପଣ ମାନଙ୍କର ସେଇ ପ୍ରଭୁଙ୍କ ପାଦ ତଳେ, ରାମ ପାଦ ତଳେ ପଡିଯାଇଛି।
ପଡି ଯାଇଛି
ଯାହୁ ଆଜ୍ଞା ତ୍ରେତୟା ଗଲା, ଦ୍ୱାପରରେ ଦୁଇ ବାକି କେତେବେଳେ କେତେବେଳେ ବାକି କହିଲା ଜାମଳାର୍ଜୁନରେ ବାନ୍ଧୁଥିଲା ବେଳେ ମାତ, ଦୁଇରେ ବାକି ରହିଥିଲା ଧ୍ରୁବ ସତ୍ୟ।
ଆଜ୍ଞା।
ଜାମଳାର୍ଜୁନରେ ଆଜ୍ଞା ବନ୍ଧା ହଉଥିଲେ ଆଜ୍ଞା ଯଶୋମତୀ ପୁଅକୁ ବାନ୍ଧୁଥିଲେ,
ବାନ୍ଧିଥିଲା କହ୍ନେଇକି 60
ବା ବା ବା,
ବାନ୍ଧି ପାରିଲା ନାହିଁ।
ହାତ ପାଟ ଡୋର
ସେଇ ଜଗନ୍ନାଥ ଦାସ ଭାଗବତରେ କହିଲେ, 60 ହାତ ପାଟ ଡୋର ପାଦକୁ ନଣ୍ଟିଲା ତ, ଆଉ ଅଣ୍ଟାକୁ ନଣ୍ଟିଲା ତ। ପ୍ରଭୁଙ୍କୁ ଯେତେବେଳେ ମା ଯଶୋମତୀ ବାନ୍ଧିଲେ 60 ହାତ ପାଟ ଡୋର, ତଥାପି ଆଜ୍ଞା ସଟ ହେଲା
ପୁଣି ଦୁଇ ବାକି
ହଁ ହଁ
ଦୁଇ ଆଙ୍ଗୁଳି।
ବାକି ତ ଆଉ
ଆଜ୍ଞା,
ଏଠି ଦୁଇ ବାକି ରହିଗଲା।
ତାହେଲେ କଳି ଯୁଗରେ ଯେ ଦୁଇ ବାକି କେଉଁଠି ହେଲା ଯେ ଜାଣ।
ଚାରି କଥା ଆଜ୍ଞା ପ୍ରମାଣ କଲି ଯେ, ଆଉ ତିନି କଥା ଯେ ପ୍ରମାଣ କଲି, କଳି ଯୁଗ କଥା ରହିଲା ଧନରେ। ତେଣୁ ଆପଣମାନଙ୍କର ଦେଖନ୍ତୁ ଆଜ୍ଞା, କଳିରେ ଦୁଇ ବାକି ରହିଲା,
ଦୁଇ ବାକି ଥାଉ ଥିବା ଥାଉ।
ସେଇଟା ବାକି ଚାଲିଛି ଆଜ୍ଞା। ବାକି ଅଛି କଣ ମୁଁ ଏଇଠି ଆଜ୍ଞା କହିଦଉଛି, କାହିଁକି ରଖିବା ସଜନ ବର୍ଗେ।
ନାଇଁ।
ସେ ଦୁଇ ବାକି କଣ ନା ନିଶ୍ୱାସ ଯାଉଛି ଆସୁଛି, ମୁଁ କହିଦେଇଛି ଉତ୍ତର।
ଡଜନ ଯାଉଛି ଆଉ
ପଶୁଛି ଆଜ୍ଞା 12, ବାହାରୁଛି 10।
ବାହାରୁଛି
ଯଦି 12 ହେଇଯିବ ସବୁ ଆଜ୍ଞା ଶୂନ ହେଇଯିବ, ଆମେ ମରିଯିବା।
ବାହାରକୁ ଶୂନ ହେଇଯିବ।
ଏ ଅଚ୍ୟୁତାନନ୍ଦ ଦାସ କହିଲେ, ସେତେବେଳେ ଜୀବ କହିବ ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇ ରାଧା ଗୋବିନ୍ଦ କରି ଉଦ୍ଧାରିବ।
ରାଧା ଗୋବିନ୍ଦ।
ତେଣୁ ଯାହା ହେଉ ସଜ୍ଜନ, ମୁଁ କହିଦେଇଗଲି ସମାଧାନ। ଆଜି ଆଜ୍ଞା କଥା ରହିଲା, ଆମର କଥାବସ୍ତୁ ଥିଲା ଆଜି ଆଜ୍ଞା କୃଷ୍ଣ ଯେତେବେଳେ ପରୀକ୍ଷା କରିଛନ୍ତି ତାଙ୍କ ମାୟାକୁ ଆଜ୍ଞା କିଏ ବୁଝିବ?
କେହି ଜାଣିପାରିଲେନି।
ଯାହା ହେଉ ପତି ପତ୍ନୀର ସମ୍ପର୍କ ଆଜ୍ଞା ବିଚ୍ଛେଦ ହୋଇଯାଇଛି। କଥା ଥିଲା ନାରୀ ଆଜ୍ଞା ଭାର୍ଯ୍ୟା ମୂଳ ଗୃହସ୍ଥସ୍ୟ ଭାର୍ଯ୍ୟା କେମିତି ଆଜ୍ଞା ମୁଁ କହିଥିଲି 12 ମାସ 12 ଘଣ୍ଟା 12 ମାତ୍ରା କଲା 12 ଆଜ୍ଞା।
ଏତେ ବାଟ ଥାଉ ଥାଉ,
ନାରୀ କେତେବେଳେ ମା, କେତେବେଳେ ଝିଅ, ଏ ଭଉଣୀ, କେତେବେଳେ ଆଜ୍ଞା ସ୍ତ୍ରୀ। ଏଇ ଥାକଟା ଥାଉ, ଦେଖିବା କାଲି ନହେଲେ ସମାଧାନ କରିବା, ସମୟ ନାହିଁ ବିଷୟ।
ବହୁତ କଥା ଅଛି।
କେତେବେଳେ ନାରୀ ମା ହୁଏ ଆଉ ସେଇ ସ୍ତ୍ରୀ କେତେବେଳେ ଭଉଣୀ ହୁଏ, ଆଉ କେତେବେଳେ ସେଇ ସ୍ତ୍ରୀ ମା ହୁଏ, ତିନିଟା ସମୟ ନାଇଁ କି?
ହଁ ହଁ ହଁ, ତିନିଟା ତ ଥାଉ, ସେଟା କହିହବନି।
ହଉ ବାପା, ଯା ହେଉ, ସେ ପରମ ସ୍ରଷ୍ଟା ପରମ କାରୁଣିକ କୃଷ୍ଣ ପରୀକ୍ଷା କରିଛନ୍ତି। ବ୍ରାହ୍ମଣ ଆଜି ଫେଲ ମାରିଛି ଆଜ୍ଞା। ଆଜି ସୁଶୀଳା କହିଲା, ଯଦି ତମେ କୃଷ୍ଣର ନୁହଁ, ଯଦି ତମେ ମୋ ପ୍ରଭୁର ନୁହଁ, ଯଦି ତମେ ମୋ ଠାକୁରର ନୁହଁ, ତମେ କାହାର ହୋଇପାରିବନି ସ୍ୱାମୀ।
ମୁଁ ଛାଡ଼ିବିନି
ଆଜି ମୋ ଠାରୁ ତମେ ଚାଲି ଯାଅ, ମୁଁ ତୁମ୍ଭ ପାର୍ଶ୍ୱରେ ଗୋଟିଏ ମୁହୂର୍ତ୍ତ ବି ରହିବି ନାହିଁ। ଯୋଉ ସ୍ତ୍ରୀ କହିଲା ତମେ ମୋ ପାଇଁ ବୃକ୍ଷ, ମୁଁ ତୁମ ପାଇଁ ଲତା, ସମାଜକୁ ଶିକ୍ଷା ଦେଲା, କହିଲା ମୋ ସ୍ୱାମୀ ଯଦି ଆଜି ପ୍ରଭୁଙ୍କୁ ଛାଡିଛନ୍ତି, ତାହେଲେ ମୁଁ ଯଦି ସେଇ କଥାରେ ସମର୍ଥନ ଦେବି ତାହେଲେ ମୁଁ ବଡ ପାପ କଲି। ମୋ ସ୍ୱାମୀଙ୍କୁ ପଥରୁ ଆଣିଲି ନାହିଁ, ବାଟକୁ ଆଣିଲି ନାହିଁ, ସେଇଥିପାଇଁ ନିଜେ କଷ୍ଟ ବହିଲା। କହିଲା ଯେଉଁଦିନ ମୋ ପ୍ରଭୁଙ୍କୁ ମୋ ସ୍ୱାମୀ ଚିହ୍ନିବେ ସେଇଦିନ ପୁନଶ୍ଚ ମୁଁ ମୋ ସ୍ୱାମୀଙ୍କୁ ପାଇବି। ଧ୍ରୁବ ସତ୍ୟ କଲା, କହିଲା ଯଦି ମୁଁ ପ୍ରକୃତରେ ସତୀ ହେଇଥିବି ପୁନଶ୍ଚ ମୋ ସ୍ୱାମୀଙ୍କୁ ପାଇବି। କହିଲା ସ୍ୱାମୀ ତମେ ଆଜି ସବୁ ପଥଭ୍ରଷ୍ଟା ହୋଇଗଲ ଆଜ୍ଞା। ସେଇଥିପାଇଁ କଥାରେ ଅଛି, କହିଲେ ଭାଇ ବୋଲ ବନ୍ଧୁ ବୋଲ, ଭାଇ ବୋଲ ବନ୍ଧୁ ବୋଲ, ସମ୍ପଦର ସାଥୀ ଜୀବ ଗଲା ବେଳେ ଧନରେ ଗୋବିନ୍ଦ ସାରଥୀ। ଏ ମା, ଏ ବାପା, ହେ ସାଧୁଜନ, ହେ ମୋର ପଣ୍ଡିତେ, ଜୀବ ଗଲା ବେଳେ କେବଳ ଆଜ୍ଞା ଗୋବିନ୍ଦ ସାଥୀ କେହି ନୁହଁ।
ବାପାରେ। ପଣ୍ଡିତ
ଏ ନାରୀ କେବେ କେତେବେଳେ ଆଜ୍ଞା ନିଜର ହୋଇପାରେ ନା। ଏବଂ ଆଜି ଏକଥା ଭାବୁଛି କପିଳ, କିନ୍ତୁ ସୁଶୀଳା ଯାହା ହଉ ଶିକ୍ଷା ଦେବା ପାଇଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଚ୍ଛେଦ, ପୁଅକୁ ଧରି ଧାର ଧାର ଆଶ୍ରୁ ବହି ପଡୁଛି।
ଛିଡ଼ିଗଲା, ଭିକ ମାଗି।
କପିଳ ବ୍ରାହ୍ମଣ ଚିନ୍ତା କଲା, ଧିକ ଏ ଜୀବନ, କହିଲା ପ୍ରଭୁଙ୍କୁ ହରେଇଲି, ଏ ସ୍ତ୍ରୀ ମତେ ଶିକ୍ଷା ଦଉଛି, କହିଲା ମୁଁ ତାର ନୁହଁ। କହିଲା ଧନ୍ୟ ଏ ନାରୀ, କହିଲା ଧନ୍ୟ ତୁମ ପ୍ରେମ, ଧନ୍ୟ ତୁମ ପତ୍ନୀ ପଣିଆ। ଆଜ୍ଞା ଯେତେବେଳେ କାମାସକ୍ତ ପୁରୁଷ ବା ମାୟା ପ୍ରବେଶ ହୋଇଛି, ପତି ପତ୍ନୀର ସମ୍ପର୍କ ଆଜ୍ଞା ରହିବ କେମିତି? କେବେ ବି ନୁହଁ, ବିଚ୍ଛେଦ ହୋଇଗଲା, କ୍ରୋଧ ଜର୍ଜରିତ ହୋଇଗଲା। କହିଲା, ନା ଯଦି ସିଏ ମୋର ନୁହଁ ମୁଁ କେବେ ବି ତାର ହୋଇପାରିବିନି। ଚାଲିଲା ଆଜ୍ଞା, ପତ୍ନୀକୁ ଛାଡି ସ୍ୱାମୀ ତ କେଉଁ ଦୂର ଗଲା। ଏଇଭଳି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ନଥିଲା। ମାସ ପରେ ମାସ ପରେ 12 ବର୍ଷ ଜାଣ, 12 ବର୍ଷ ଏକାକୀ ସ୍ୱାମୀ ସ୍ତ୍ରୀ ଏକାଚନ୍ତି ପୁଣ। ପଣ୍ଡିତ ମଣ୍ଡଳୀ, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଏ ବାପା 12 ବର୍ଷ ବିତିଗଲା।
ହଁ,
ପୁଅକୁ ହେତେବେଳେ 12 ବର୍ଷ ହେଇଗଲା। ସ୍ତ୍ରୀ ସୁଶୀଳା ଝାଟି ମାଟିର ପତ୍ର କୋଡ଼ିଆ ଆଜ୍ଞା। ଆଜି ସିନା ମୋ ବ୍ରାହ୍ମଣ ମହାଶୟ ବା ବ୍ରାହ୍ମଣ ବାପା ମାନେ କୋଠା ଘରଟିଏ କଲେଣି, ସେତେବେଳେ ଆଜ୍ଞା ବ୍ରାହ୍ମଣ ମାନେ ତାଙ୍କ କର୍ମ କରି ଯେତିକି ରୋଜଗାର କରୁଥିଲେ ଆଜ୍ଞା ପରିବାର ଚଳେଇବା କଷ୍ଟକର ହେଉଥିଲା।
ଛାତ ଘର ମାଗନ୍ତି।
ଝାଟି ମାଟିର ପତ୍ର କୁଡ଼ିଆ ଭିତରେ ଆଜ୍ଞା ସେହି କପିଳ କେବଳ କୃଷ୍ଣ ବିନା କିଛି ଜାଣେନି। ଘର ତୋଳିବ କଣ, କର୍ମ କରିବ କଣ? ପଣ୍ଡିତେ ମଣ୍ଡଳୀ, ଝାଟି ମାଟିର ପତ୍ର କୁଡିଆ ଭିତରେ ଅବଧି କାଟିଛି 12 ବର୍ଷ ପତ୍ନୀ ସୁଶୀଳା ପୁଅକୁ ଧରି। 12 ବର୍ଷ ହୋଇଯାଇଛି। ଏପଟେ ଆଜ୍ଞା କପିଳ ଚାଲି ଯାଇଛି ସ୍ତ୍ରୀକୁ ଛାଡି। ଦେଖିବେ ଆଜ୍ଞା, କପିଳ 12 ବର୍ଷ ପରେ କରୁଛି କଣ, ଆଉ 12 ବର୍ଷ ପରେ ସ୍ତ୍ରୀ ସୁଶୀଳା ମଧ୍ୟ କରୁଛି କଣ। ଆଜ୍ଞା, ଏଇ କଥା, ଏଇ ହଉଛି କଥାବସ୍ତୁ। ଯଦି ଆଜ୍ଞା କିଛି ବୁଝିବାର ଅଛି, ଭୁଲ ହଉଥିବ, ତାହେଲେ ଆଜ୍ଞା ଆପଣ ନିଜ ଗୁଣରେ କ୍ଷମା କରିବେ। ସଜ୍ଜନ ମଣିଷ ମାତ୍ରକେ ଭୁଲ ସମସ୍ତଙ୍କର ଆଜ୍ଞା। ଯେତେ ବଡ ପଣ୍ଡିତ, ଯେତେ ବଡ ଜ୍ଞାନୀ ହେଲେ ବି କିଛିଟା କିଛି ମୁହୂର୍ତ୍ତ ଆଜ୍ଞା ଭୁଲ ହୋଇଥାଏ।